Hello everyone, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସେମ୍ ସବୁବେଳେ ଜଗନ୍ନାଥଙ୍କ କୃପାରୁ ସମସ୍ତେ, ମୋର ସବୁ ଭିଉଅର୍ସ, ସବସ୍କ୍ରାଇବର, ଓଡ଼ିଶାବାସୀ ସମସ୍ତେ ମୋର ଖୁସିରେ ଥାଆନ୍ତୁ। ଆପଣ ଖୁସିରେ ରହିଲେ ମୁଁ ମଧ୍ୟ ଖୁସିରେ ରହିବି। ମୁଁ ଆଜିର ବ୍ଲଗ୍ରେ ବର୍ତ୍ତମାନ 10:30 ଟାଇମ୍ ହେଲାଣି। ମୋର ସବୁ ନିତ୍ୟକର୍ମ ସାରି ସାରିଲିଣି। ଦେହ ବି ମୋର ଠିକ୍ ଅଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ଯାହାକି ନର୍ମାଲ୍ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ତ ସମସ୍ତେ କରୁଛନ୍ତି, ତଥାପି ଚାରୁମଗଜ ଦେଇ କେମିତି ଚିଙ୍ଗୁଡ଼ି ତରକାରୀ କରୁଛି, ଆପଣ ଭିଡ଼ିଓଟି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଇ ବଡ଼ ଚିଙ୍ଗୁଡ଼ି 1 କେଜି ଖଣ୍ଡେ ଚିଙ୍ଗୁଡ଼ି ହେଇଛି। 2ଟା ଆଳୁ ନେଇଛି। ଏଠି ଦେଖନ୍ତୁ, ଟମାଟୋ, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ଚାରୁମଗଜ, ଅଦା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତେଲ ପକେଇଲି, ଚିଙ୍ଗୁଡ଼ି ଫାଷ୍ଟ ଭାଜିବି। ଦେଖନ୍ତୁ ଫ୍ରେଣ୍ଡ, ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଗୋଳେଇ ଦେଇଛି।
ତମେ ଏଇଠି କଷ୍ଟ ମତେ ପାଣି
ଟିକେ ଲଙ୍କାଗୁଣ୍ଡ ପକେଇବେ। ତରକାରୀରେ ପକେଇବି, ତଥାପି ଭଜା ବି। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଭାଜିବା ଭିତରେ ମୁଁ ଆଳୁଟା ଆଉ ଗୋଟେ କଡ଼େଇରେ ଭାଜିଦେବି। ଅଳ୍ପ ତେଲ ପକେଇ ଆଳୁଟା ଭାଜିଦେବି।
ନଜରରେ ବନ୍ଦୀ ହେଇଗଲା ପରେ, ତୋ ମିଠା ନଜରରେ ବନ୍ଦୀ ହେଇଗଲା ପରେ।
ଅଳ୍ପ ଲୁଣ ପକେଇବି। ଆଳୁଟା ଟିକେ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି।
ମମିକୁ ତ କିଛି କହିବା କଥା ନୁହେଁ। ମମି। ହଉ।
ଆଳୁ ଚିଙ୍ଗୁଡ଼ି ଭାଜିବା ଭିତରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ମସଲା ଯୋଗାଡ଼ କରିଛି। ମସଲା ପକେଇବି ଅଦା, ଚାରୁମଗଜ, ଏଠି ରସୁଣ, ଟିକେ ଟମାଟୋ, ଅଳ୍ପ ପିଆଜ। ଏତିକି ପେଷ୍ଟ କରି ଆଣିବି। ଗୋଟେ କଞ୍ଚା ଲଙ୍କା ଟିକେ ବାଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟା ହେଇଗଲା। ଏତିକି ବ୍ରାଉନ୍ କଲର୍ ହେଲା ପରେ ଆଳୁଟା ଭାଜିବେ, ବେଶୀ ଭାଜିବେନି, ସିଝିବାକୁ ଟାଇମ୍ ଧରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିଙ୍ଗୁଡ଼ି ଭଜା ହେଇଗଲାଣି। ମସଲା କଷିବି। ଟିକେ ଚିନି ପକେଇବି। ମସଲା କଷି ହେଇଗଲେ ଠିକ୍ ହେଇଯିବ। ତେଣୁକରି ମୁଁ ଏଇ କଡ଼େଇରେ କଲି, କଡ଼େଇ ଆଉ ଧୋଇଲିନି। ତା ଦେହରେ ତେଲ ଲାଗିଛି ସବୁ। ଦେଖନ୍ତୁ, ଡାଲଚିନି, ଅଳେଇଚ, ଗୁଜୁରାତି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଟମାଟୋ ପକେଇବି। ତାପରେ ମସଲା ପକେଇବି, ଅଦା, ରସୁଣ, ଟମାଟୋ, ଚାରୁମଗଜ, ଅଳ୍ପ ଟିକେ ପିଆଜ।
ଚିଙ୍ଗୁଡ଼ି ଭଜାରେ ଟିକେ ଲଙ୍କାଗୁଣ୍ଡ ପକେଇଛି, ତରକାରୀରେ ତରକାରୀ ପାଇଁ ଟିକେ ଲୁଣ। ଟିକେ ମସଲାଟା ଟିକେ ଭଲକିରି କଷିବି। ମସଲାର ତେଲ ଛାଡ଼ିବା ପାଇଁ ଟିକେ କଷିବି ଆଉ। ତାପରେ ଆଳୁଟା ପକେଇକି କଷିବି। ଏଠି ଟିକେ ଫ୍ରେଣ୍ଡସ୍ ମସଲା ଗୋଟେ ପକେଇବି, ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ଯେଉଁ ମସଲା। ତାପରେ ପାଣି ଦେବି। ଯେହେତୁ ଆଳୁ ପତଳା ପତଳା କଟା ହେଇଛି, ଚିଙ୍ଗୁଡ଼ିଟା ବି ପକେଇଦେବି। ଆଳୁ ଚିଙ୍ଗୁଡ଼ି ଏକାବେଳକେ ହେବ। ତାପରେ 15-20 ମିନିଟ୍ ପରେ ହେଇଗଲା ପରେ ଧନିଆ ପତ୍ର ପକେଇବି। ଆଉ ଦେଖିବା 15-20 ମିନିଟ୍ ପରେ। ଆଉ ଟିକେ ସିମ୍ କରିଦେବି ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ।
15 ମିନିଟ୍ ହେଇଗଲାଣି, ଦେଖିବା। ଆଳୁ ବି ସିଝିଯାଇଛି। ଦେଖନ୍ତୁ। ଏଇଭଳିଆ ମୋ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ଥରେ ଘରେ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ରେସିପିଟା କେମିତିଆ ଲାଗୁଛି। ଏଇ ଷ୍ଟାଇଲରେ ଥରେ କରନ୍ତୁ, ଅଳ୍ପ ମସଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, ଧନ୍ୟବାଦ। ଏଇ ଷ୍ଟାଇଲରେ ଥରେ ଚିଙ୍ଗୁଡ଼ି ଆଳୁ ଝୋଳ କରନ୍ତୁ, ବହୁତ ଟେଷ୍ଟ ଲାଗିବ। କରିକିରି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ କେମିତି ଲାଗୁଛି। ଆଉ ଜୟ ଜଗନ୍ନାଥ।